ଅନୁରୋଧ କରୁଛି ସମ୍ମାନିତ ଅତିଥି ସନ୍ତୋଷୀ ସମ୍ରାଟଙ୍କୁ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଉପଲକ୍ଷେ କିଛି ବକ୍ତବ୍ୟ ଦେବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଠାରେ ଆମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟ ସମାରୋହର ଆୟୋଜନ କରାଯାଇଛି। ତେଣୁ ମୁଁ ଏହି ଅବସରରେ ମୋର ପୂଜନୀୟ ଓ ପୂଜାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ମୋର ସାନ ଭାଇମାନଙ୍କୁ କିଛି କହିବାକୁ ଯାଉଛି। ଆମର ଏହି ପବିତ୍ର ମନ୍ଦିର ଭଳି ବିଦ୍ୟାଳୟରେ ମୁଁ ଗତ 2 ବର୍ଷ ଧରି ଅତିବାହିତ କଲି, ଯାହା ଗୋଟେ ଲମ୍ବା ସମୟ ଥିଲା। କିନ୍ତୁ ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଆଜି ଆମେ ଏହି ବିଦ୍ୟାଳୟରୁ ବିଦାୟ ନେବୁ। ମୋ ଆଖିରୁ ଲୁହ ଆସିଯାଉଛି। କିନ୍ତୁ ମୁଁ ମୋର ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗ ଓ ସାନ ଭାଇ ଭଉଣୀମାନଙ୍କ ଠାରୁ ବହୁତ କିଛି ଶିଖିଲି। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସମସ୍ତଙ୍କୁ ଆମ ବାପା ମା ଭଳି ସ୍ନେହ ଶ୍ରଦ୍ଧା କରିବା ସହିତ ଜଣେ ଉତ୍ତମ ବନ୍ଧୁ ଭଳି ଶିକ୍ଷା ପ୍ରଦାନ କରିଛନ୍ତି। ତାହା ସହିତ ଆମ ଚରିତ୍ର ଗଠନ, ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ମଧ୍ୟ ଦେଇଛନ୍ତି। ଭବିଷ୍ୟତରେ ଆଗକୁ ଯିବା।
ଇଏ ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ଯଦି ତ ନୁହେଁ ଜୀବନରେ, କିନ୍ତୁ କେତେ ଥର ଏଇଭଳିଆ କେତେ ସ୍କୁଲ ଆମେ ପାଠ ପଢିବାକୁ ଜୀବନରେ ପଢି ପଢିକା ଆସିଲେଣି 10 ବର୍ଷ ହେଲା। ପ୍ରତ୍ୟେକ ଥର ଯୋଉଠି ପଢା ସରିଯାଉଛି, ସେଠୁ ଆମେ ବିଦାୟ ନେବା ପାଇଁ ବାଧ୍ୟ ହଉଛନ୍ତି। ଏହାପରେ ଆଗକୁ ମଧ୍ୟ ଯିବା, ଆଗକୁ ମଧ୍ୟ ଆଉ ଯେତେ ପଢିବା, ପୁଣି ପଢିଲା ପରେ ଯେ ପ୍ଲସ୍ ଟୁ ପଢିଲେ, ପ୍ଲସ୍ ଟୁ ଛାଡ଼ିଲା ବେଳକୁ ପୁଣି ବିଦାୟ ନେବାକୁ ପଡିଥାଏ। ଇଏ ହଉଛି ଗୋଟେ ଢାଞ୍ଚା ଚାଲି ରହିଲା। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁବେଳେ ବିଦାୟ ଚାଲିଥିବ, ବିଦାୟ କେବେ ବନ୍ଦ ହବ ନାହିଁ। ତେଣୁ ଏଥିପାଇଁ ଯେ ପିଲାମାନଙ୍କ ମନରେ ଟିକେ ଦୁଃଖ ଯେ କଣଟା ଆମେ ବିଦାୟ ନେଇଯାଉଛୁ। ମାନେ ବିଦାୟ କଣ ନେଇଯାଉଛୁ? ଆରେ ଏଇ ସ୍କୁଲର, ଏଇ ସ୍କୁଲ ଅଛି, ସ୍କୁଲ ବିଦାୟ ନୁହଁ ତମ ଠାରୁ। ତୁମମାନେ ଏଠୁ ଯିବ, ହାୟର ଏଜୁକେସନ କରିବ। ଇଏ ଏଠି ପାଠ ପଢା ସରିଗଲା, ଯେତିକି ଥିଲା ସରିଗଲା। ୟା ପରେ ତମେ ଉଚ୍ଚ ବିଦ୍ୟାଳୟ ଆଉ ଯିବ, ହାୟର ସେକେଣ୍ଡାରୀ ସ୍କୁଲକୁ ଯିବ, ସେଠି ପ୍ଲସ୍
ଛାତ୍ରଛାତ୍ରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ଉପସ୍ଥିତ ସମସ୍ତ ଶିକ୍ଷକ ମଣ୍ଡଳୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ହାର୍ଦ୍ଦିକ ଅଭିନନ୍ଦନ।
ମହୋଦୟ, ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ଓ ସମ୍ମାନୀୟ ଅତିଥି ବୃନ୍ଦ, ପୂଜନୀୟ ଭାଇ ଓ ଭଉଣୀ ଏବଂ ମୋର ସହପାଠୀଗଣ, ମୋର ମନେ ପଡ଼ିଯାଉଛି ଅତୀତର ସେଇ ସ୍ମରଣୀୟ ଦିନ, ଯେଉଁଦିନ ଆମ ବଡ଼ ଭାଇ ଓ ଭଉଣୀମାନେ ଏଠାରେ ଆମକୁ ସ୍ୱାଗତ ଜଣାଇଥିଲେ, ବାଟ ଚାଲିବାର ଉପଯୁକ୍ତ ପଥଟିଏ ଦେଖାଇ ଦେଇଥିଲେ। ଦୁଃଖର ବିଷୟ, ଆଜି ପୁଣି ଏଠାରେ ଉପସ୍ଥିତ ହୋଇଛୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବାକୁ। ଅବଶ୍ୟ କୌଣସି ଅନୁଷ୍ଠାନକୁ ଆସିବା ଏବଂ ଯିବା ଏକ ସ୍ୱାଭାବିକ ପ୍ରକ୍ରିୟା। ମାତ୍ର ବଡ଼ ଭାଇ ଓ ଭଉଣୀମାନେ ଆମକୁ ଯେଉଁ ସ୍ନେହର ରଜ୍ଜୁରେ ବାନ୍ଧି ଦେଇଥିଲେ, ଆଜି ତାହା ଛିଣ୍ଡାଇ ଚାଲିଯାଉଥିବାରୁ ହୃଦୟରେ ଗଭୀର ବ୍ୟଥା ସୃଷ୍ଟି ହେଉଛି। ଏହି ଅନୁଷ୍ଠାନକୁ ସେମାନେ ଯେଉଁ ସ୍ୱପ୍ନ ଧରି ଆସିଥିଲେ, ତାହା ସାକାର ହେଉ, ତାଙ୍କ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବେ। ଶିକ୍ଷା, ଖେଳକୁଦ, ନାଚ ଗୀତ ସବୁରି କ୍ଷେତ୍ରରେ ସେମାନେ ଥିଲେ ଆମର ମାର୍ଗ ନିର୍ଦ୍ଦେଶକ। ଆଜି ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଏଠାରୁ ବିଦାୟ ନେଉଛନ୍ତି, ତାହା ସଫଳ ହେଉ, ଏତିକି ମାତ୍ର ଭଗବାନଙ୍କ ନିକଟରେ।
ପିଲାମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ନାଇଁ କି? ତମେ ହସି ହସି ସ୍କୁଲକୁ ଆସିଥିଲ ତ ନାଇଁ? ଏବେ ହସି ହସି ଯିବ ନା କାନ୍ଦି କାନ୍ଦି ଯିବ? ଏଇ ସ୍କୁଲରେ ପାଠ ସରିଲା, ଆଉ ଗୋଟେ ସ୍କୁଲକୁ ଯିବ। ଏଠି ବିଦାୟ ହେଲା, ସେଠି ସ୍ୱାଗତ ହବ। ଆଜ୍ଞା, ମନ ଦୁଃଖ କରିବା କିଛି ନାହିଁ। ଶିକ୍ଷିତ ହେବାର ଇଚ୍ଛା ଅଛି ବୋଲେ ଗୁରୁଜନଙ୍କ କଥା ଶୁଣିକିରି ନିଜେ ମନରେ ରଖିକି ସେୟାକୁ ଅକ୍ଷର କରି ପାଳନ କରିବ, ତେବେ ଯାଇକି ହବ। ସ୍କୁଲରେ ପାଠ ପଢିଲୁ, କାଲି ସକାଳୁ ବାହାରେ ଗଲା ବେଳକୁ ସାର୍ ଯାଉଥିବେ, ଆମର ତ ପାଠ ସରିଲା, କିଏ କି ସେ ସାର୍, ସେମିତି ଭାବିଲେ ହବ ନାହିଁ। ବୁଝିଲ କି ନାହିଁ? ଏବେ ପାଠଟାକୁ କିଏ ଚୋରେଇକିରି ନବ ନାହିଁ, ବୁଝିପାରିଲ ନାହିଁ? ତମର ତ କପଡ଼ା, ସୁନା ବାନା ସବୁ ଚୋରେଇକିରି ଯିବେ, ଜ୍ଞାନ କିଏ ଚୋରେଇକିରି କିଏ ନେବେ କି? ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ସେଟା କମ ଆକା। ଜ୍ଞାନ କେବେ ସରି
ଶିକ୍ଷକ ଏବଂ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ସହପାଠୀ ଓ ସହପାଠିନୀ ତଥା ମୋର ସମସ୍ତ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଓ ସଦିଚ୍ଛା ଜ୍ଞାପନ କରୁଅଛି। ସର୍ବପ୍ରଥମେ ଆଜିର ବିଦାୟ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏମିତି ଆସୁଛି ଏବଂ ଯାଉଛି, ଆସିବ ଏବଂ ଯିବ। ଆପଣମାନେ ଜାଣନ୍ତି, ଯେତେବେଳେ ଏ ଘରଟି ଦେଖୁଛ, ଗୋଟେ ଶ୍ରେଣୀ କକ୍ଷ କି ନାହିଁ? ଏ ଶ୍ରେଣୀ କକ୍ଷର ଦୁଇଟା ଦ୍ୱାର, ଗୋଟିଏ ପ୍ରବେଶ ଦ୍ୱାର, ଅନ୍ୟଟି ପ୍ରସ୍ଥାନ ଦ୍ୱାର। ପ୍ରବେଶକୁ ଇଂଲିଶରେ କହନ୍ତି ଏଣ୍ଟ୍ରାନ୍ସ ଏବଂ ପ୍ରସ୍ଥାନକୁ କହନ୍ତି ଏକ୍ଜିଟ୍। ଯେ ଗୋଟିଏ ଶ୍ରେଣୀ କକ୍ଷର ଯେମିତି ଦୁଇଟା ଦ୍ୱାର ଅଛି, ପ୍ରବେଶ ଆଉ ପ୍ରସ୍ଥାନ, ଆଗମନ ଆଉ ପ୍ରସ୍ଥାନ, ଠିକ ସେମିତି ଏ ବିଦ୍ୟାଳୟରେ ଯେତେବେଳେ ଯୋଉଦିନ ତମେ ପ୍ରବେଶ କରିଥିଲ, ସେଇଦିନ ତମେ ଲେଖିଦେଇଥିଲ, ଆମେ 2 ବର୍ଷ ପାଠ ପଢିବୁ, ଏଇ 2 ବର୍ଷ ପାଠ ପଢି ସାରିକିରି ଏ ବିଦ୍ୟାଳୟରୁ ପ୍ରସ୍ଥାନ ହବୁ। କାହିଁକି? ଏ ହଉଛି ବିଧିସଙ୍ଗତ ସ୍କୁଲ ସମ୍ମିଳନର ନିୟମ। ନବମ ଶ୍ରେଣୀରେ ତମେ ଏଠି ବିଦ୍ୟା ଅଧ୍ୟୟନ କଲ। ଗୋଟେ ବର୍ଷ ନବମ ଶ୍ରେଣୀରେ ତମର ଶିକ୍ଷା ଲାଭ କଲ। ତତ୍ପରେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲ। ଏବେ ଦଶମ ପରୀକ୍ଷା ଅବ୍ୟବହିତ ପୂର୍ବରୁ ତମର ସାଥୀ ସାନ ଭାଇ ଭଉଣୀମାନେ ତମ ପାଇଁ ଆଜିର ଏଇ ସୁନ୍ଦର ଆସରଟିକୁ ଆୟୋଜନ କରିଛନ୍ତି। ଏଇ ଆୟୋଜନ ପାଇଁ ମୁଁ ମୋ ହୃଦୟ କନ୍ଦରରୁ ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ମୋର ଗୋଟେ କବିତାର ପଙ୍କ୍ତି ମନେ ପଡେ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳେ ବଳେ। ଇଂରାଜୀରେ ଗୋଟିଏ ସେଣ୍ଟେନ୍ସ ଅଛି, "World is a stage. We the human being are the actresses and actors." ପୃଥିବୀ ଯଦି ଗୋଟିଏ ରଙ୍ଗମଞ୍ଚ ହୁଏ, ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ତେଣୁ ଏ ବିଦ୍ୟାଳୟ ଯଦି ଶିକ୍ଷା ରୂପକ ରଙ୍ଗମଞ୍ଚ ହୁଏ, ତମେ ଛାତ୍ରଛାତ୍ରୀ ମାନେ ହଉଛ ଜଣେ ଜଣେ ସଫଳ କଳାକାର। ଗୋଟିଏ ନାଟକ ଯେତେବେଳେ ମଞ୍ଚରେ ପରିବେଶିତ ହୁଏ, 6 ଘଣ୍ଟାର ଅବଧି ଥାଏ। ଏଇ 6 ଘଣ୍ଟା ଭିତରେ ନାୟକ ତାର ନାୟକ ଭୂମିକା ତୁଲେଇଥାଏ, ଖଳନାୟକ ତାର ଖଳନାୟକ ଭୂମିକା ତୁଲେଇଥାଏ ଏବଂ ପାର୍ଶ୍ୱ ନାୟକ ନାୟିକା ବିଭିନ୍ନ ଚରିତ୍ର ଯେତେବେଳେ ସେମାନଙ୍କର ଚରିତ୍ରକୁ ସୁନ୍ଦର ଏବଂ ସାବଲୀଳ ଭଙ୍ଗୀରେ ଉପସ୍ଥାପନା କରନ୍ତି, ଅଭିନୟ ଆକାରରେ ସେମାନଙ୍କର ପାରଦର୍ଶିତା ଦର୍ଶାନ୍ତି, ସେତିକି ବେଳେ ସମ୍ମୁଖ ଭାବରେ ବସିଥିବା ଦର୍ଶକ ଦର୍ଶିକା କିଏ ତାଳି ମାରନ୍ତି। ତାଳି କେତେବେଳେ ମାରନ୍ତି? ଯେତେବେଳେ ହିରୋର ବା ଖଳ ନାୟକର ଜବରଦସ୍ତ ଡାଇଲଗ ଥିବ। ଗାଳି ଦିଅନ୍ତି କେତେବେଳେ? ଯେତେବେଳେ ଖଳନାୟକ ମାନେ ମଧ୍ୟ ସେମାନଙ୍କର ଜବରଦସ୍ତ ଅଭିନୟ ଥିବ। ତେଣୁ ଇଏ ହେଲା ଅଭିନୟ ଦୁନିଆ। ଠିକ ଇଏ ହଉଛି ବିଦ୍ୟା ରୂପକ ଅଭିନୟ ମଞ୍ଚ। ଏଠି ତମେ ଯେଉଁଦିନ ପ୍ରବେଶ କଲ, ସେଇଦିନ ତମେ ପ୍ରସ୍ଥାନ ହବ ବୋଲି ଜାଣିଛ। ତମେ 2 ବର୍ଷର ଶିକ୍ଷାଦାନ କଲ। ଏବେ ବର୍ତ୍ତମାନ ତମର ଶିକ୍ଷା ପ୍ରାୟ ଆମ ବିଦ୍ୟାଳୟରେ ସମାପ୍ତ ହବ। ଅନ୍ୟ।